ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଆଜି ଟାଇମ୍ ହେଇଗଲାନ 9। ମୁଇଁ ଚା ନାସ୍ତା କରିସାରିଲିନ। ଆଜି ଆମେ ଗୋଟେ ଜିନିଷ୍ ଲାଗି ମିଲି ହେଇଥିଲୁ, ଫାଇନାଲି ଆମକୁ ସେଟା ମିଲିଗଲା। ନୂଆଖାଇ ଚାଲିଥିଲା ଆମର। ଆଉ ଆଜି ହଉଛେ ଶନିବାର। ତ କାଲ୍ ଥିଲା ପଣା ସଂକ୍ରାନ୍ତି, ଯେନ୍ଟାକି ଆମେ ନାଇଁ ପାଉଁ ବୋଲି ମନାରେ ଥିଲୁ, ଲେକିନ୍ ପାଇଲୁ ଟିକେ ହେଲେ ରଚେ ରାତି ପାଇଲୁ। ଆଉ ବହୁତ ପାଇଲୁ, ଯେନ୍ଟା ମତେ ପସନ୍ଦ ହେଲେ ନାନୀ ଟିକେ ଟିକେ ଏତେ ଜଷ୍ଟ ମୁଇଁ ପିଇଲି, କାଫି ହେତେ ଚା ଖାବାଟା ବି। ତ ଆମେ ରାତି ଯାଇଥିଲୁ ଆମର୍ ଗାଁ ଭିତରକେ, ଦେଖି ଛୁଆଙ୍କ ପ୍ରୋଗ୍ରାମ୍ ବେଲେ ରଖିଦେଇଥିଲେ ଦାଦା ଘର ଗୁଟେ, ଆମେ ପିଇଲୁ ଆର୍ ଆଇଲୁ। ଆଉ ଗୋଟେ ଜଣେ ମତେ କମେଣ୍ଟ କରିଥିଲେ ଯେ ଭିଡ଼ିଓ ଟିକେ ଜଲ୍ଦି ଜଲ୍ଦି ଛାଡ଼ବ, ଆମେ ଦେଖିବାର୍ ଲାଗି ଅଟକି ସବୁ ବେଲେ ମୋତେ ବହୁତ ଖୁସି ଲାଗିଲା। କାଁ କରବ, ମୁଇଁ ମାନେ ଗାଁ ଇଆଡ଼େ ସିଆଡ଼େ ହେଇଯାଉଥିଲି, ମୋର୍ ଦିହ ପା ମାନେ ଥି ମୁଇଁ ରେଗୁଲାର ନାଇଁ ଦେଇପାରୁଥିଲି। ଏଥର ମୁଇଁ ରେଗୁଲାର ଦେମି, ଏଥର ଘରେ ରହିମି, ହେନ୍ତା ମୋର୍ କିଛି କାମ୍ ନାଇଁନ, ମାନେ ଇଆଡ଼େ ସିଆଡ଼େ ଯିବାର୍। ଘରେ ରହିଲେ ମୁଇଁ ବଢ଼ିଆ ଦେଇପାରସି। ହଁ, ବେବି ଯାଇଛେ ବୁଲି, ତ ବେବି ଡାକି ଦେଇଥିଲି, ଆସୁଛେ। କିଏ ଗୋଟେ କେନେ ଗଲେ ଖାଲି କାନ୍ଦୁଛେ ନ, ଦିନକ ତିନି ଥର ଚାରି ଥର କାନ୍ଦୁଛେ, ଏନ୍ତା ରକମ। କହିଦେ ବାଏ ସମସ୍ତଙ୍କୁ। ତୁଇ କାଁ କରି କାନ୍ଦୁଛୁ କହ ତ ବେଟା? ତୁଇ କାଁ କରି କାନ୍ଦୁଛୁ କହିଦେ। ମୁଁ କେତେ ମୋଟା ହେଇଗଲାନ ଦେଖୁନ୍, ପୁରା ମତେ ସବେ ଗେଲି ଦଉଛନ୍। ଏନ୍ତେ ମୋଟା ତୁଇ କାଁ କରି ହଉଛୁ ବୋଲେ ତ ମୁଇଁ କାଣା କର୍ମି? 3 ଦିନ ଡାଏଟ୍ ମେଣ୍ଟେନ୍ କଲି, ତାରପରେ ଆଉ ନାଇଁ ପାରଲି, ନାଇଁ ପାରଲି ନାଇଁ ବେଲେ କାଁ ହେଲେ, ହଁ, ଗାଁ ଗଲୁ ଯେ ସବୁ ଇଆଡ଼େ ସିଆଡ଼େ ସବୁ ଛାଡ଼ି ଦେଇଛେଁ, ଫେର୍ ଟିକେ ଟିକେ କର୍ମି ବୋଲୁଛେଁ, ଟିକେ ଟିକେ ଚାଲ୍ମି ବୋଲସି ସକାଲୁ ଯେ ସକାଲୁ ମାନେ ପହଁ ପହଁ ଆଡ଼େ ଆଜ୍ଞା ସାଙ୍ଗ ଦିଅ ବେଲେ ନାଇଁ ବୋଲସନ୍, ଆର୍ ସନ୍ଧ୍ୟା ଟାଇମ୍କେ ବେବି ସାଙ୍ଗେ ଯାଏସି, ମତେ ଏକ୍ଲା ଟିକେ ନାଇଁ ଭଲ୍ ଲାଗେ, ଫେର୍ ବି ବେବିକେ ନେସି, ବେବି ଯେନ୍ ଯାଏସି ନାଇଁ ଯାଏ, ଯଦି କିଏ ଗୋଟେ ସାଙ୍ଗେ ମିଲେ ମୁଇଁ ଚାଲତି, ମତେ ଭଲ୍ ଲାଗ୍ସି ଚାଲବାର୍ ଲାଗି। ତ ଆଜ୍ଞାକର୍ କାମ୍ ଟିକେ ଆଘ କରୁମା। ଏ ଭଗବାନ! ସବୁ ଟ୍ୟାବଲେଟ୍ କେ ଦେଲାନ, ପକେଇ ଦେଲାନ ଟ୍ୟାବଲେଟ୍ ମାନଙ୍କୁ। ଏନ୍ତା କେଚକେଚା କରୁଛେ ଟୁକେଲ୍ ଗୁଟେ, ନାଇଁ କହୁନ। ଫିଲହାଲ ତ ମୁଇଁ ରାନ୍ଧି ବାଢ଼ି ସାରିଲିନ, ଆର୍ ଟାଇମ୍ ହେଇଗଲାନ 11, 11, ସରି, 10:45। ରାନ୍ଧି ବାଢ଼ି ସାରିଲି, ଆମ୍ ଫାଲେ ଖାଇ ସାରିଲିନ। ପାଏନ୍ ଆନଲି ମୁଇଁ, ଦେଖୁନ୍, ଆର୍ ଏଇଟା ଦେଖୁନ୍, ଆମର ମକା ଦେଖୁନ୍। ପୁରା ଗରମ ଅଛେ। ଆପଣମାନେ ଭାବୁଥିବେ ଆଜି କେନ ପାଇଲେ ମକା। ତ ଯେନ୍ଟା ମୁଇଁ ଜଗେଇଦେଲି, ଆର୍ ତାର୍ ବେବିର୍ ମାମା ବି ଜଗେଇଦେଲେ, ସେଥିରେ ମକା ଆମେ ଖାଉଛୁଁ। ଯେନ୍ଟାକି ହେଲାନ, ମୁଇଁ ଆପଣମାନଙ୍କୁ ସନ୍ଧ୍ୟା ଟାଇମ୍ରେ ମୁଇଁ ଦେଖେଇଦେମି। ଅଧା ଖାଇ କରି ଗଛ ଘିଚି ସାରିଲିନ। ପୁରା ଗରମ ଲାଗୁଛେ। ମୁଇଁ ହାତ ଦେଇଛେ, ଏଇଟା ଗରମ ବାଷ୍ପ ବାହାରୁଛେ। ଭଲ ଲାଗୁଛେ। ମୁଇଁ ଏଇଟା ଫାଷ୍ଟ ଖାଉଛେଁ ବୋଇଲେ ମୁଇଁ ନାଇଁ ଖାଇତେ, ସମସ୍ତେ ଖାଇସାରିଲେନ ବେଲେ ଇମଲାଲା କଲି, ଛଡ଼େଇ ଆନଲି। ଓ ଏବେ ନାଇଁ ରେ। ବେବି ବି ପଲେଇ ଆଇଲାନ ମକା ଖାଇବାର୍ ଲାଗି।
ମୋ ଦାଦା ଖାଇଗଲେ ଗୋ।
ହେନକେ ଗଲେ। ଆମେ ଖାଇମୁ ମକା।
ଭଟା ଦେଖ, ଭଟା। ଭଟା କି? ଦେଖ ଭଟା।
ଦେଖ ଭଣ୍ଟା, ବେବି କହୁଛେ ଦେଖ ଭଣ୍ଟା ହେ। ଗୁଡ୍ ଆଫ୍ଟରନୁନ୍। ଦେଖୁନ୍, ଏଟା ମୋର୍ ମୁହଁ କାନ୍ ସବୁ ପସିନା ପସିନା ହେଇଗଲାନ, ଯେନ୍ଟାକି ମୁଇଁ ଚାଲି ଚୁଲା କରି ଏଟା ଆଉଛେଁ ନୂଆ ଘରକେ। ଆପଣଙ୍କୁ ଗୋଟେ ଜିନିଷଟେ ଦେଖାମି, ଯେନ୍ଟାକି କହିଥିଲି ମକା। ଦେଖୁନ୍, ଇଆଡ଼େ ତ ଯେନ୍ଟା ହେଇଛେ ହେଇଛେ, ଇଆଡ଼େ ନୁହେଁ ଖନ୍ତାରେ ମୁଇଁ ନେଇଥିଲି ଗୁଟେ। ଦେଖୁନ୍, ଇନ କେତେ ଥିଲା ଯେ ସବୁ ଆନେନ 2, 2, 4, 6, 8, 9, ହଁ, ନଅଟା କରି ଖାଲି ଅଛେ। ଆଉ ଗୋଟେ ମୋର୍ ଲାଗି ଖୁସିର ଖବର, ଯେନ୍ଟାକି ମୋର୍ ଦ୍ୱାରା ନାଇଁ ହଉତେ ନାଇଁ ହଉତେ, ଲେକିନ୍ ଅଚାନକ ମୁଇଁ ବି ଦେଖିଲି। ଆପଣମାନଙ୍କୁ ଦେଖେଇ ଦଉଛେ କାଣା ସେ ଜିନିଷଟା। ଦେଖୁନ୍, ଦେଖୁନ୍, ମୋର୍ ଗୁଲାପ ଗଛ୍ ଦେଖୁନ୍, ଯେନ୍ଟାକି ମୁଇଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ଦୁଇଟା ଜଗେଇଥିଲି, ଯେନ୍ଟା ଇନ ଗୋଟେ ସେ ଜାଗାରେ ଗୋଟେ ଜଗେଇଥିଲି, ଯେନ୍ଟାକି ସେନଟା ଜହ ଯତ୍ନ କରିଥିଲି, ଇନ ଟିକେ ହେନ୍ତି ପକେଇ ଦେଇଥିଲି, ବୋଇଲେ ଖାଲି ତୁପି ଦେଇଥିଲି, ପାଏନ୍ ପୁନା ବି ମୁଇଁ ଦଉଥିଲି, ତାର୍ ମାମା ଟିକେ ଦଉଥିଲେ, ତ ମୁଇଁ ନାଇଁ ଜାନିଥାଇ ଫୁଟିଛେ ବୋଲି। ଯେନ୍ଟାକି ଆମେ ଗାଁନୁ ଆଇଲୁ ସକାଳୁ ସକାଳୁ, ମୁଇଁ ଇନ୍କେ ଆଇଲି ନୂଆ ଘରକେ କି ଦେଖବାର୍କେ ପାଇଲି ଯେ ତିନିଟା ଫୁଲ୍ ଫୁଟିଛେ, କେବୁ କେବୁ ହେଇକରି। ମୋର୍ ବି ଜଣା ନାଇଁ, ମୁଇଁ ଆଡ଼କେ ନାଇଁ ଆସୁଥାଇ ବି ଏ ଭିତରକେ, ମାନେ ନ ଥିଲା ଗଛ ମାନେ ଲୁକି ଯାଇଥିଲା, ବଞ୍ଚି ଯାଇଥିଲା। ତ ଆଜକା ହେଇଯାଇଛେ, ମତେ ବହୁତ ଖୁସି ଲାଗଲା ଦେଖିଲେ, ଯେନ୍ତା ବି ହଉ ହେଲା ମୋର୍ ଦ୍ୱାରା ଗୁଲାପ ଗଛଟେ ନାଇଁ ହଉଥାଇ। ବାକି ଆର୍ କଣୁ କୁଣା ତ ନାଇଁ ଦିଶବାର୍, ଆଉ ନାଇଁ ନ କଣୁ କୁଣା। ପାଏନ୍ ପୁନା ଦେଲେ ଭେଲ୍ ଫେର୍ ହେବା ଡାଲ୍ ଡୁଲା ହେଲେ। ଆଉ ଦେଖୁନ୍ ଆମେ ବାଇଗନ୍ ଗଛ, ବାଇଗନ୍ ମାନେ ସବୁ ପୁଖରା ପୁଖରା ହେଇଯାଉଛେ। ବ୍ୟାକ୍ କରି କରି ଦେଖେଇ ଦଉଛେ ବ୍ୟାକ୍ କ୍ୟାମେରାରେ।
ଆଉ ଦେଖୁନ୍, ଏଇଟା ମକା ଗଛ ଯେନ୍ଟାକି ମୁଇଁ ଜଗେଇଥିଲି, ମୋର୍ ଭାଗି ସଲାନ, କମ୍ ଅଛେ ଏଟା। ଆଉ ଡାଲିମ୍ ଗଛ ତାର୍ ପାଖେ ଅଛେ, ମାୟା ଗଛ, ହେନ୍ତେ ଗଛ ମାନେ ଲାଗିଛେ ନ ଇନ। ଏଟା ବାଇଗନ୍ ଗଛ, ପାଏନ୍ ଟିକେ ଦେବା ହେନ୍ତା ଝୁରମୁରୁଛେ। ଆଉ ବାଇଗନ୍ କାଁ ହେଲା, ଏଥର ଖାଲି ପୁଖରାଟା ବାହାରୁଛେ, ଏବେ ଏତେ ଧ୍ୟାନ ନାଇଁ ଦେବାର୍ ନ ବାଇଗନ୍ ଗଛକେ। ଯେନ୍ଟା ପହେଲା କି ବାହାରିଲା ଦୁଇଟା କି ତିନିଟା ଭଲ୍ ବାହାରିଲା, ଆଉ ବାକି ସବୁ ପୁଖରାଟା ବାହାରୁଛେ, ତ ଏତେ ଧ୍ୟାନ ନାଇଁ ଦେବାର୍। ଆଉ ଇନ ଆମର୍ ଗୁଆଁ ସେମି ଜଗା ହେଇଛେ, ଯେ ଦୁଇ ତିନିଟା ଗଛ ହେଇଛେ, ଜହ ବି ନାଇଁ ହେଇ, ଫେର୍ ବି ଯୋଉ ବାହାରୁଛେ ବହୁତ ଭଲସେ ଗୁଆଁ ସେମି। ଏଇଟା ଦେଖୁନ୍ ମକା ଧାଡ଼ି ଥର ବେଶୀ ଆମେ କିଛି ନାଇଁ ଜଗେଇନ, ଅଲଗା ଥର ଜଗାସୁଁ।
ଛୋଟଟା ଗୋଟେ ବାହାରିଲା, ଛୋଟଟା ଛୋଟଟା ବତୁରିଛେ ବହୁତ ବାଗିର୍ ଲାଗୁଛେ ତ। ହଁ, ଠିକ୍ ହେଇଛେ, ଠିକ୍ ହେଇଛେ। ଦେଖ, ବତୁରିଛେ। ସେ ପୁଡ଼ାମି ଚାହା ପିଇମି। ଦେଖୁନ୍, ମୁଇଁ ଜଗାଲା ଏଟା ଛୋଟେ ଛୋଟଟେ ବାହାରିଲା, ସକାଲେ ବଡ଼ଟା ବାହାରିଥିଲା, ଏଟା ଛୋଟଟା ଗୋଟେ। ତ ଚାଲୁନ୍ ପୁଡ଼େ ପୁଡ଼ା କରି ଖାଇମା। ଆର୍ ଟିକେ ଏତେ ସୁବିଧା ନିଜର ଜଗେଇଥିଲେ ମନ କଲେ ଖାଇବ ଗୋଟେ ଗୋଟେ। ବହୁତ ମଞ୍ଜି ଆଣିଥିଲେ ଆଜ୍ଞା ହରାଇଥିଲେ, ବାକି ନାଇଁ ଜଗେଇ।
ଆଉ ଇଟା ହଉଛେ ତାର୍ ଆର ଦିନର୍ ଭିଡ଼ିଓ, ଯେନ୍ଟାକି ଦୁଇପହରର୍ ଭିଡ଼ିଓ ଏ। ତ କେହି ନାଇଁ ଥାଇ ଟାଇମ୍ରେ, ଯେନ୍ଟାକି ବେବି ଉଠିଥିଲାନ, ତ ବେବିକେ ମୁଇଁ ଖେଲୁଥିଲି, ତ ଭାବଲି ନ। ଦେଖୁନ୍, ଏଇଟା ଆମର୍ ଘର୍ ଆଗଆଡ଼େ କେନ୍ତା ବେଲ୍ ଗଦା ହେଇଛେ ଯେ, ମାନେ କାଁ ଥଲେ ବେଲ୍ ଗଦା ହେଇଛେ, ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ମୁଇଁ କର୍ମି କର୍ମି ବୋଲି ଆଜକା ବେଲାକେ ଟାକିଥିଲି। ତ ଏଇଟା ରୋଡ଼ ବନୁଛେ ଆମର୍ ଘରର୍ ପଛାଡ଼େ। ଏଇଟା ହଉଛେ ରୋଡ଼ ଦେଖୁନ୍, ଯେନ୍ଟାକି ଆମର୍ ଏଇଟା ଏତିକି ସରିଲାନ, ବାକି ତାର୍ ଉପରେ ଫେର୍ ଦେବେ ତେଲ୍ ଯେନ୍ଟା ଦେସନ୍, ସେ ଗେଁଟି ମସଲା କାଣା କାଣା ଦେବେ ତେଲ୍ ନୁହେଁ ଦିଅନ୍ ତେଲ୍। ଏଟା ଖାଇଦେଲେ ଏ ଟାଇମ୍ରେ ଖାଲି ଥିଲି, ତ ଯାଏସି ମୁଇଁ ଭିଡ଼ିଓ ଟିକେ କର୍ମି ବୋଲି ପଲେଇ ଆଇଲି ବାହାରକେ। ଦେଖୁନ୍, ସବୁଆଡ଼େ ପୁରା ସବୁଜ। ଆର୍ ଦେଖୁନ୍, ଆମର୍ ଘରକେ କେନ୍ତା ଯେ ଛାଇଁ ହଉଛେ, ଆମର୍ ରୋଡ଼କେ ବି, ଆମର୍ ସବୁଆଡ଼େ ଦେଖ ଖାଲି ଛାଇଁ ଛାଇଁ। ହେଥିର୍ଲାଗି ମତେ ଅଲଗା କେନ୍କେ ଗଲେ ଜହ ଖରା ଆସି। ମୁଇଁ ସବୁଦିନ ଛାଁ ତଲେ ବାହାରି ଜାନ୍ଲିନ, ଛାଁ ତଲେ ବସି ଜାନ୍ଲିନ ଯେ କିନି ଏବେ ଆମର୍ ଗାଁ ବି ମତେ ବହୁତ ଖରା ଆସି। ଆର୍ ଖରା ଦିହକେ ପିଟି ନେଲା ବି ଲାଗ୍ସି, ମୋର୍ ପାଦ୍ ଜଲାସି। ଆର୍ ଦେଖୁନ୍, ଆମର୍ ଘରକେ କେନ୍ତା ପୁରା। ଇଟା ହଉଛେ ଆମର୍ ଛୋଟୁ ସା ଘର୍, ଯେନ୍ଟାକି ଜୁହ୍ନା ଘର୍। ତ ଆମ୍ ଗଛଟା କେନ୍ତା ଡାବି ନେଇଛେ ଦେଖୁନ୍। ତ ଆମର୍ ଘର୍ ବହୁତ ଥଣ୍ଡା ଲାଗ୍ସି, ଖାଲି ଆମେ ଯେନ୍ କ୍ୱାର୍ଟରରେ ଶୋଇସୁଁ ସେଟା ଟିକେ ଗରମ ଲାଗ୍ସି, ଫିର୍ ବି କୁଲର୍ କୁଲାର୍ ଚଲାସୁଁ, ଭଲ୍ ଲାଗ୍ସି। ଏଇଟା ସସ୍ମି ହସୁଛେ ଟାଇମ୍ରେ ମୁଇଁ ଭିଡ଼ିଓ କରୁଥିଲି ଯେ, ତାମାନେ ମେସିନ୍ରେ କାଣା ଗୋଟେ କରୁଥିଲା। ତ ଏନ୍ତା ହିଁ ଥିଲା। ବାକି ବଢ଼ିଆ ହେବା ଏଥର ରୋଡ଼ ବନବା ଯେ ବହୁତ ଭଲ୍ ଲାଗ୍ବା, ନାହେଲେ କେତେ ଧୁଇଲ୍ ଉଠୁଥିଲା ଆମର୍ ଘରକେ ନାଇଁ କହନ। ଆଉ ସେଟା ଦେଖୁନ୍, ସେ ଯେନ୍ଟାକି ପଥର ପଥରା ଦିଆହେଇଛେ, ହେତ ହେବା ଚିହ୍ନା ଦିଆଯାଇଛେ। ସେଇଟା ଦେଖିପାରୁଥିବେ ଗୋଟେ ମାଟିର୍ ଘରଟେ ଅଛି, ତ ସେ ତାର୍ ସାମ୍ନାରେ ହିଁ ଆମର୍ ନୂଆ ଘରଟା ଅଛି, ବୋଇଲେ ପାଖେ ଅଛି, ଦେଖିପାରୁଥିବେ। ମୁଇଁ ତ ପୁରା ଆମର୍ ଗାଁ ଭିଡ଼ିଓ ବି ନାଇଁ କରବାର୍ ତେଲ୍, ବାକି ବାହାରୁ ବାହାରୁ ମୁଇଁ ଦେଖେଇ ଦଉଛେଁ, କେବେ ନାଇଁ ଦେଖେଇଥି, ଦେଖେଇଦେଲିନି। ରୋଡ଼ ବନୁଛେ ବୋଲି ମୁଇଁ ଦେଖେଇଦେଲି, ନହେଲେ ମୁଇଁ ନାଇଁ ଦେଖେଇ ବି ଥିତି। ଆର୍ ଛୋଟଟେ ପରା ଏ ଆମର୍ ପରା, 10-12 ଘର୍ ଅଛନ୍, ବେଶୀ ବି ନାଇନ। ପୁରା ବହୁତ ଶାନ୍ତି ଲାଗ୍ସି ଆର୍ ଶାନ୍ତି ଜାଗା ବି। ଏନ୍ତା କିଛି ଇଏ ସିଏ ଜାଗା ନୁହେଁ, ସେ ପୁରା ବହୁତ ଶାନ୍ତି। ଯିଏ ବି ଆଇଲେ ଆମର୍ ଗାଁ କହେସନ୍। ତ ଭଲ୍ ଲାଗ୍ସି, ଯେନ କମ୍ ଲୋକ୍ ଥିବେ ସେନ ହିଁ ଶାନ୍ତି ରହେସି, ଆର୍ ବେଶୀ ଲୋକର୍ନ ବେଶୀ ଝାମେଲା ଥିସି, ଯେନ ବି ହଉ ଦେଖିବି। ତ ସବୁଆଡ଼େ ଦେଖ, ଆମର୍ ଆଗାଡ଼େ, ଆମର୍ ନୂଆ ଘର୍ ଆଗାଡ଼େ ବି କେନାଲ୍, ପଛାଡ଼େ ବି କେନାଲ୍, ଲେକିନ୍ ଇନ ସିଆଡ଼େ ଟିକେ ଦୂର ପଡ଼୍ସି କେନାଲ୍। ବାକି ସବୁ ତ ଦେଖୁନ୍ ଗ୍ରିନେରୀ ଏ, କେନ୍ ବାହାଲ୍ ଭିତରେ ଅଛନ୍ ବୋଲି ଲାଗ୍ସି, ଲେକିନ୍ ଏଟା ହଉଛେ ଆମର୍ ମେନ୍ ରାସ୍ତା। ମେନ୍ ରାସ୍ତା ସିଆଡ଼େ ଗୋଟେ ଅଛି ରାସ୍ତା, ଯେନ୍ଟାକି ମୁଇଁ ନାଇଁ ଦେଖେଇନ, ଆର୍ ଦିନ ଦେଖାମି କେବେ। ଆଉ ଏଇଟା ଆମେ ଯାଉଛୁଁ ବେବି ସାଙ୍ଗେ ଘରକେ, ଦେଖି ଦୁଖା ସାରିଲୁ, ଘରକେ ପଲଉଛୁଁ। ଆଶା କରୁଛେଁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ ଟିକେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ଟିକେ କରିବେ, ତା ସାଙ୍ଗେ ସବସ୍କ୍ରାଇବ୍ ଟିକେ। ହେଲା ଆମର୍ ଝରକା। ଏଇଟା ଆମର୍ ମେନ୍ ଗେଟ୍ ଏ, ଯେନ୍ଟାକି ମୁଖ୍ୟ ଦ୍ୱାର।
ଏଇଟା ହଉଛି ଆମର ରନ୍ଧା ଘର। ମୁଇଁ ହୋମ୍ ଟୁର୍ ବି ନୁହେଁ ଦେମି ଦିନେ ହେଲେ, ଆପଣମାନେ କହିଲେ ମୁଇଁ ଦେମି, ନିଶ୍ଚିତ ଦେମି।